ରାତି ଫିଷ୍ଟ ପାଇଁ ଗୋଟେ ପ୍ରୋଗ୍ରାମ୍ କରୁଛୁ ଆମେ ଗୋଟେ ଜଙ୍ଗଲରେ। କେଉଁଦିନ କରିବୁ ଠିକ୍ ନାହିଁ, କିନ୍ତୁ ପୁରୀ ଯାଇପାରୁ, ନଚେତ ଆମେ କେଉଁଠି ଭଲ ଆମ ପାଖାପାଖି ଏରିଆ ଦେଖିକି ନାଇଟ୍ କ୍ୟାମ୍ପ କରିବୁ ବୋଲି ଆମ ପିଲାମାନେ କହୁଛନ୍ତି। କିନ୍ତୁ ଠିକ୍ ହେଇନି କେଉଁଠି କ'ଣ କରିବୁ। ଦେଖିବା, ଗାଁକୁ ଗଲେ ସାଙ୍ଗମାନେ ପ୍ରୋଗ୍ରାମ୍ ହେବ, କେଉଁଠି କ'ଣ କରିବୁ।
Hi. Hello family members and welcome back to my channel.
Hey guys, Jagannath, welcome back my YouTube channel.
Guys, welcome back to our YouTube channel.
Baghua Nayagarh M2। ତ ଗାଇଜ୍, ଫାଇନାଲି ଟାଇମ୍ ସାର୍ପ ହେଇଯିବ ଆମର ସକାଳ 7:30। ବର୍ତ୍ତମାନ ଗାଡ଼ି ଧରିକି ଆମେ ଆସିଯାଇଛୁ ଭ୍ରମଣ କରିବା ପାଇଁ ଟିକେ। ଯେହେତୁ ବର୍ଷା ଟାଇମ୍ ଏବେ ବର୍ତ୍ତମାନ ଅଛି, 2-3 ଦିନ ଶୀତ ଟିକେ କମିଛି, ସେଥିପାଇଁ ଆଜି ଜଲ୍ଦି ନିଦଟା ଭାଙ୍ଗି ଯାଇଛି। ଆଉ ଆସିଥିଲୁ ଆମେ ଭାଇକି ଛାଡ଼ିବା ପାଇଁ ଏମ୍ସ ପଟକୁ। ମୁଁ ତାକୁ ଛାଡ଼ିଦେଲି, ମୁଁ ମୋର ଏବେ ଚାଲୁଛି। ଆମର ଏଇଟା ଏମ୍ସ ପଛପଟଟା। ଆଜି କ'ଣ ସକାଳୁ ସକାଳୁ ପିଲାମାନେ ସ୍କୁଲ ଗଲେଣି 8ଟା ବେଳୁ। ଆଜି ବୋଧେ ଏକ୍ଜାମ୍ ଫେକ୍ଜାମ୍ ଅଛି। ଆଉ ଓକେ ଗାଇଜ୍, ପ୍ୟାରି ସି ବୋ। ଆଜି ସକାଳୁ ସକାଳୁ କୁହୁଡ଼ି ସେତେ ନାହିଁ, ବର୍ଷା ପାଗକୁ ଗାଇଜ୍, ମାନେ କ'ଣ କହିଲେ, ବର୍ଷା ପାଗ ଆମ ଏପଟେ ନାହିଁ, ମାନେ ଆଉ କୁଆଡ଼େ ବର୍ଷା ହେବାକୁ, ସେଥିପାଇଁ ଏପଟେ ଟିକେ ଶୀତ କମିଯାଇଛି। ସେଥିପାଇଁ ବାହାରକୁ ଖାଲି ଦେହରେ ବୁଲା ହେଉଛି, ନହେଲେ ଏତେ କି କମ୍ବଳ ଭିତରେ ଶୟନ। ଓକେ ଗାଇଜ୍, ଡାଇରେକ୍ଟ ଚାଲ ରୁମ୍କୁ ଚାଲିବା ଆମେ। ଗାଇଜ୍, ମାନେ ଆଜି କ'ଣ କହିଲେ, ବର୍ଷା ପାଗ ଟିକେ ଆଜି ଦେବା ପାଇଁ, ଶୀତ ଫିତ ସେଥିପାଇଁ ଆଜି କିଛି ନ ହେବା ପାଇଁ ମୁଁ ଆଜି ବେଗା ବେଗି ଉଠିକି ଯାଇକି ଘେରାଟେ ବୁଲିକି ଆସିଲିଣି ହେରି ଏମ୍ସ ଆଡ଼ୁ। ଓକେ, ଯିବା, ବ୍ରସ୍ ଫ୍ରସ୍ ହେରିକା ଟିକେ କରିବା, କ'ଣ କରିକି ଟିକେ ଖାଇବା, ତାପରେ ଦେଖିବା କ'ଣ କରିବା। ଆଉ ଗାଇଜ୍, ଆଜି ଗୋଟେ ନଙ୍ଘା ଖରା ହେଉଛି ସକାଳୁ ସକାଳୁ, ନାଇଁ ପୁରା ଅଲଗା ପ୍ରକାର ଖରା। ରେଡ଼ି ପୁରା ସକାଳ ଆଜି ସକାଳୁ ଆଜି ବେଗେ ଉଠି ଯାଇଛି, ମାନେ ମସ୍ତ ଦେଖ, ମସ୍ତ ଲାଗୁଛି ଆଜି ପୁରାପୁରି ସକାଳଟା। ସକାଳୁ ଉଠି ଯାଇଛୁ, ମାନେ କ'ଣ କହିଲ, ବର୍ଷା ପାଗକୁ ଏବେ ଟିକେ ଟିକେ କମ୍ ଖରା ହେଉଛି, କମ୍ ଶୀତ ବି ହେଉଛି, କମ୍ ଖରା ବି ହେଉଛି। ଆଜିର ପାଣିପାଗ ଗାଇଜ କ'ଣ କହିଲ, ସକାଳୁ ସକାଳୁ ବର୍ତ୍ତମାନ ଦାନ୍ତ ଫାନ୍ତ ସବୁ ଘଷା ଘଷି ଶେଷ। ବର୍ତ୍ତମାନ ମୁଁ ରେଡ଼ି କରିକି ଆଣିଛି ଏଠି ଚୁଡ଼ା ଉପମା। ଚୁଡ଼ା ଉପମା ପୁରା ରେଡ଼ି କରିଦେଲି। ଆଉ ମୁଁ ସକାଳୁ ପ୍ରକୃତ ସକାଳୁ ଉଠିକି ମୁଁ ଆଗୁଆ ଆକ୍ଚୁଆଲି ରେଡ଼ି କରିସାରିଲିଣି। ଭାଇ ଯାଇଥିଲା ଡ୍ୟୁଟିକି, ସିଏ ଆସିଲା, ଆସି ଦେଇକି ସିଏ ଖାଇଲା। ମୁଁ ତାକୁ ଯାଇଥିଲି ଯେଉଁ ସକାଳୁ ଏମ୍ସ ଛାଡ଼ିବା ପାଇଁ, ଯେଉଁ ବାଇକ୍ରେ ଭିଡ଼ିଓ କରୁଥିଲି, ତାକୁ ଛାଡ଼ି ଦେଇକି ଆସିଲି। ଚୁଡ଼ା ଉପମା ଥିଲା, ମୁଁ ଦାନ୍ତ ଫାନ୍ତ ଘଷି ଦେଇକି ପୁରା ଆଉଥରେ ତାକୁ ଟିକେ ଗରମ କରିଦେଲି। ଗରମ କରିଦେଇକି ପୁରା ରେଡ଼ି। ପୁରା ସାଧାରେ ହେଇଛି, ଟମାଟୋ ଗାଜର ଫାଜର କିଛି ପଡ଼ୁନି, ଖାଲି ପିଆଜ, ଭୃଷୁଙ୍ଗା ପତ୍ର, ଏତିକିରେ ରେଡ଼ି। ତାକୁ ଖାଇଦେବା, ଖାଇଦେଇକି ଗଡ଼ିବା। ଆଉ ଏବେ କିଛି କାମ ନାହିଁ, ଯାଇକି ଦ୍ୱିପହରେ, ଆଉ ଦ୍ୱିପହରେ ଦେଖା ହେବା ଡାଇରେକ୍ଟ ଯାଇକି।
One hour later.
Guys, ଚାଲୁ ଆମେ ବର୍ତ୍ତମାନ ଟିକେ ମାର୍କେଟ ଉପରକୁ। ଆଜି ମ୍ୟାଚ୍ ହେଉଥିଲା ନା କ'ଣ ଏପଟ ସାଇଡ଼ରେ, ମାନେ କ'ଣ କହିଲ, ଏବେ ବୋଧେ କ୍ରିକେଟ ଖେଳ ଶେଷ ହେଲା, ସେଥିପାଇଁ ଏପଟେ ଗହଳି ଫହଳି ହେରିକା ସବୁ ଚାଲିଥିଲା। ଆରେ, ଏଠି କ'ଣ ବିରିୟାନୀ ଦୋକାନ ଗୋଟେ ନୂଆଟେ ଖୋଲିଲାଣି। କାଳିଆ ଗାଇଜ ଆଚାର୍ଯ୍ୟ ବିହାର ପଟେ, ସେ ଏପଟେ ରହିଯାକୁ, ମୁଁ ଏପଟେ ରହିଯାକୁ, ଦେଖା ଦର୍ଶନଟା ହେଇପାରୁନି। ନହେଲେ ଦୁଇ ଜଣ ଯାକ ଏପଟେ ବୁଲନ୍ତୁ ଗାଡ଼ିଟା ଧରିକି ଘିରି ଘିରି ହେଇକି। ଆମେ ଏବେ ଯେଉଁ ପଟେ ଅଛୁ, ଏପଟ ଏରିଆରେ ଏତେ ଗାଡ଼ି ମଟର ଯାଉନି, ସେଥିପାଇଁ ଫାଙ୍କା ଫାଙ୍କା ଏରିଆ ସବୁ। ଆମେ ଅଛୁ କେଉଁ ପଟେ କହିଲ ଗାଇଜ? ଯେଉଁ ମୋ ବସ୍ ଅଛି ଟର୍ମିନାଲଟା, ଏଇପଟେ ହିଁ ଅଛୁ ଆମେ। ଆରେ ଷଣ୍ଢ। ଓକେ ଗାଇଜ୍, ମୁଁ ଟିକେ ରଖୁଛି, ତାପରେ କରୁଛି ଆଉ କଥା ହେଉଛି ଆପଣଙ୍କ ସହ। ଏଇ ଯେ ଗାଡ଼ି ନେଇକି ଯେଉଁ ଯାଇଥିଲୁ, ଗାଡ଼ି ଦେଇ ଦେଇଛି ଆମରି ଧୁଆ ଧୁଇ କରିବା ପାଇଁ। ସେଇ ଆମରି ଯେଉଁଠି ଆମରି କ'ଣ ଗାଡ଼ି ଫାଡ଼ି ଯେଉଁଠି ସଜ ହେଉଛି, ଧୁଆ ଧୁଇ କରିବା ପାଇଁ ଯାଇଥିଲୁ। ମୁଁ ଆସିକି ରୁମ୍ରେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ମୁଁ ଆସିଥିଲି ଦୋକାନ ଆଡ଼େ। ଦେଖୁନାହାନ୍ତି କେମିତି ରୋଡ଼ ସାଇଡ଼୍ରେ ଗାମୁଛା ପକେଇକି ଗାଁ ଭଳିଆ ବୁଲୁଛି, ଗାଁ ଗହଳି ଭଳିଆ ବୁଲୁଛି ମୁଁ। ଓକେ, ଏବେ ରୁମ୍କୁ ଯିବା ହାରି।
ଆଉ ଗୋଟେ କଥା, ଆମେ ଗୋଟେ ଏବେ ପ୍ରୋଗ୍ରାମ, ମାନେ ପ୍ରୋଗ୍ରାମ କରୁଛୁ ସବୁ ସାଙ୍ଗମାନେ, ଆମେ ଦୁଇ ଜଣ କରୁଛୁ ପ୍ରୋଗ୍ରାମ। ବହୁତ ଦିନ ହେଲା ଗୋଟେ ଲଙ୍ଗ ଭିଡ଼ିଓ ଆସିନି। କୁଆଡ଼େ ଗୋଟେ ଯିବୁ, ପୁରୀ କି କୁଆଡ଼େ, ପୁରୀ ହଉ ନା କାହିଁକି କି ରାତି ଫିଷ୍ଟ ପାଇଁ ଗୋଟେ ପ୍ରୋଗ୍ରାମ କରୁଛୁ ଆମେ ଗୋଟେ ଜଙ୍ଗଲରେ। କେଉଁଦିନ କରିବୁ ଠିକ୍ ନାହିଁ, କିନ୍ତୁ ପୁରୀ ଯାଇପାରୁ, ନଚେତ ଆମେ କେଉଁଠି ଭଲ ଆମ ପାଖାପାଖି ଏରିଆ ଦେଖିକି ନାଇଟ୍ କ୍ୟାମ୍ପ କରିବୁ ବୋଲି ଆମ ପିଲାମାନେ କହୁଛନ୍ତି। କିନ୍ତୁ ଠିକ୍ ହେଇନି କେଉଁଠି କ'ଣ କରିବୁ। ଦେଖିବା, ଗାଁକୁ ଗଲେ ସାଙ୍ଗମାନେ ପ୍ରୋଗ୍ରାମ ହେବ, କେଉଁଠି କ'ଣ କରିବୁ। ଏଠିକି ଗୋଟେ ସାଧା ପୁଡ଼ିଆ ଥୋଇଛି। ରିଫ୍ରେଶ ଗୋଟେ ସାଧା ପୁଡ଼ିଆ ଗାଜି ଏଠି ଥୋଇଛ, ଖାଇବା। ଗାଇଜ, ଆମେ ମାନେ କ'ଣ କହିଲ, ଗୋଟେ କଥାବାର୍ତ୍ତା ହେଇଛୁ, ମାନେ ବହୁତ ଦିନ ହେଲା ଗୋଟେ ଲଙ୍ଗ ଭିଡ଼ିଓ ଆଣିବୁ। ଦୁଇଟା ଜିନିଷ ବର୍ତ୍ତମାନ ହେଇକି ଅଛି। ଗୋଟେ ଜିନିଷ କ'ଣ ନା ଆମେ ପୁରୀ ଯିବୁ, ନଚେତ ଆମ ଏରିଆ ପାଖାପାଖି ଦେଖିକି ଗୋଟେ ଜଙ୍ଗଲରେ ଗୋଟେ ନାଇଟ୍ କ୍ୟାମ୍ପ କରିବୁ। ଆମେ କଥା ହେଇଛୁ, ଦେଖିବା ଦୁଇଟା ଭିତରୁ କେଉଁଟା କ'ଣ ହେଉଛି। ଆଉ ଓକେ ଗାଇଜ, ଗାଁକୁ ଗଲେ ଜଣାପଡ଼ିବ ପୁରୀ ଯିବୁ ନଚେତ ଜଙ୍ଗଲରେ ନାଇଟ୍ କ୍ୟାମ୍ପିଂ କରିବୁ ଗୋଟେ ରାତି ପୁରାପୁରି। ଆମେ ଏମିତି ଡିସାଇଡ଼୍ କରିକି କଥା ହେଇଛୁ, ଜଣାପଡ଼ିବ ଗାଁକୁ ଗଲେ। ଗାଇଜ, ରୁମ୍ରେ ମୁଁ ଶୋଇଥିଲି, ପୁଣି ଆସିବାକୁ ପଡ଼ିଲା ଦୋକାନ ଠିକି। କ'ଣ ପାଇଁ ନା ଭାଇ ପଇସା ପଠେଇଲା ଫୋନ୍ପେରେ ଦହିକି ଆଉ ବାଇଗଣ ଆଣିବା ପାଇଁ। କହିଲା ଆଜି ଗୁରୁବାର ଯେହେତୁ ଦହି ବାଇଗଣ ଟିକେ କରିବା ରୁମ୍ରେ। ଚାଲନ୍ତୁ, ଏବେ ବର୍ତ୍ତମାନ ଦହି ବାଇଗଣ ଟିକେ ବନେଇବା। ତ ଗାଇଜ, ଫଟାଫଟ ସବୁ କାମ କରିବାକୁ ପଡ଼ିବ, କାରଣ ମୁଁ ଶୋଇଥିଲି, ସଡନ୍ ଫୋନ୍ କରିକି ଭାଇ କହିଲା ଆଉ ଦହି ବାଇଗଣ ଟିକେ ବନେଇବା। ଦହି ବାଇଗଣଟାକୁ ବନେଇକି ମୁଁ ପୁଣି ଗାଧେଇବି, ମୁଁ ପୁଣି ଡ୍ୟୁଟି ଚାଲିବି। ଓକେ, ତାକୁ ପ୍ରଥମେ କଟାକଟି କରିଦେବା। ବାଇଗଣ ଆମର କଟାକଟି ଶେଷ ଗାଇଜ। ବର୍ତ୍ତମାନ ତାକୁ ହଳଦୀ ଭଲସେ ଧୁଆଧୁଇ କରିଦେଇକି ତାକୁ ରଖିଦେଇକି ଛାଣିଦେବା। ହଠାତ୍ କାମ ଗୁରା ଆସିଲେ ଏଠି ଟାଇମ୍ ଶୋଇଛି ଏତେ କହିବାର ନାହିଁ। ଶୋଇ ମାନେ ଡ୍ୟୁଟି ଟାଇମ୍କୁ ସବୁ ଜିନିଷ ମନେ ପଡ଼ୁଛି। ଓକେ, ଏବେ ବର୍ତ୍ତମାନ ଆମେ ଛାଣିବା ବାଇଗଣ ଗୁଡ଼ାକୁ। ଦେଖାନ୍ତୁ ଗାଇଜ, ମାନେ କ'ଣ କହିଲ, ପିଓର ସୋରିଷ ତେଲରାକୁ ପିଆଜ କାଟିଲେ ଯେମିତି ଆଖି ପଡ଼େ, ଏରାକ ବି ଏଇ ତେଲରା ସେମିତି ଆଖି ପଡ଼ୁଛି। ଓକେ ଗାଇଜ, ମୁଁ ବାଇଗଣ ଗୁଡ଼ା ଭଲସେ ଛାଣି ଦେଉଛି, ଛାଣି ଦେଇକି ଭିଡ଼ିଓ ବନଉଛି, ନହେଲେ ଲେଟ୍ ହେବ ଏମିତିରେ। ଗାଇଜ, ମାନେ ଆପଣ ବିଶ୍ୱାସ କରିବେନି, ଦହି ବାଇଗଣ ବନଉଥିଲି, ମାନେ ଆଉ ଭିଡ଼ିଓ କରିବାକୁ ବି ମୋତେ ଟାଇମ୍ ହେଲାନି। ମୁଁ ଏବେ ବର୍ତ୍ତମାନ ଅଛି ଆମର ଏମ୍ସ ରୋଡ଼ ପଟେ। ମୁଁ ଡ୍ୟୁଟି ବାହାରି ଗଲିଣି ଅଲରେଡ଼ି। ମାନେ ରୁମ୍ରେ ଭିଡ଼ିଓ କରିଥାନ୍ତି ଦହି ବାଇଗଣ, ମାନେ ଯେଉଁ ପ୍ରୋସେସ୍ରେ କରିଥାନ୍ତି ଭିଡ଼ିଓଟା କରିପାରିଲିନି। ଏଇଥିପାଇଁ ସବୁଦିନ ଟାଇମ୍ ମିଳୁଥିଲା, ମାନେ ରୋଷେଇବାସ ହେରିକା କରିକି ସବୁ ରୁମ୍ରେ ଥୁଆ ହେଇଥିଲା। ହଠାତ୍ ଭାଇ କହିଲା ଦହି ବାଇଗଣ କରିବା ପାଇଁ। ମାନେ ଇଆଡ଼େ ମୁଁ ବି ଗାଧା ପାଧା କିଛି ବି କରିନଥିଲି, ଶୋଇଥିଲି। ମୁଁ ଭାବିଲି ଆଉ ତ କିଛି ରୋଷେଇ ହେବନି, ଆଉ ଡାଇରେକ୍ଟ ଆମେ ପଳେଇବା ଆଉ ଡ୍ୟୁଟି। ଆଉ ଦେଖିଲା ଆସିକି ଗାଇଜ, ମାନେ ହଠାତ୍ ଦହି ବାଇଗଣ ଆଇଟମ୍ଟା ହେଲା ଆସିକି ଆଉ ଜମା ବି ଇଏ କରି ହେଲାନି, ଭିଡ଼ିଓ ବନେଇ ହେଲାନି। ତ ଗାଇଜ, ଆଉ ବର୍ତ୍ତମାନ ଏବେ ମୋରି ଖାଇବା ପିଇବା ସବୁ ଶେଷ। ବର୍ତ୍ତମାନ ଏମ୍ସ ରୋଡ଼ ପଟେ ମୁଁ ଅଛି, ଆଉ ଏମ୍ସ ରୋଡ଼ ପଟେ ଅଛି। ଆଉ ମୁଁ ଏଠି ଟିକେ ଭିଡ଼ିଓ ବନେଇଦେଲି, କାରଣ ମୋ ସହିତ ଜଣେ ଯିବାର ଅଛି ଅଫିସ୍ ଟିକେ, ତାଙ୍କୁ ମୁଁ ବାଟରେ ଛାଡ଼ିଦେଇ ମୁଁ ମୋରି ଡ୍ୟୁଟି ପଳେଇବି। ଆଉ ତ ସରି ଗାଇଜ, ମୁଁ ଭିଡ଼ିଓଟା ବନେଇ ପାରିଲିନି। ମୁଁ ଡାଇରେକ୍ଟ ଡ୍ୟୁଟିରୁ ଆସିଲେ ଯାହା ଆପଣଙ୍କ ସହ କଥାବାର୍ତ୍ତା। ଆଉ ଓହୋ, ତ ଟାଇମ୍ ଆସିକି ଗାଇଜ ହେଇଗଲାଣି ଆମରି 9ଟା, 9:30। ଆଉ ଡ୍ୟୁଟି ସାରିକି ମୁଁ ଆସିକି ଅଛି ବର୍ତ୍ତମାନ ଓଭର ବ୍ରିଜ୍ ପାଖାପାଖି ଅଛି ମୁଁ ଗାଇଜ ବର୍ତ୍ତମାନ। ଗାଇଜ, ମାନେ ଆଉ ଗୋଟେ କଥା କ'ଣ ଜାଣିଛ? ମୋରି ଲଙ୍ଗ ଭିଡ଼ିଓ ବନେଇବା ପାଇଁ ବହୁତ ଇଚ୍ଛା, କିନ୍ତୁ କ'ଣ କରିବା, ଡ୍ୟୁଟିକି ଆଗ ଦେଖିବାକୁ ପଡ଼ୁଛି। ତ ରୋଡ଼ ସାଇଡ଼୍ରେ ଠିଆ ହେବାକୁ ଗାଡ଼ି ମଟର ଯିବା ପାଇଁ, ମାନେ ଏଥିପାଇଁ ମୋବାଇଲଟା ପାଖକୁ ଆଣୁଛି ହେରି। ଲଙ୍ଗ ଭିଡ଼ିଓ ବନେଇବାକୁ ବହୁତ ଇଚ୍ଛା, କୁଆଡ଼େ ଗୋଟେ ଯାଇନେ ବହୁତ ଦିନ ହେଲା, ବୁଲାବୁଲି କରିବା ପାଇଁ ବହୁତ ଇଚ୍ଛା ଯିବାକୁ, କିନ୍ତୁ କ'ଣ କରିବା, ଡ୍ୟୁଟି ଚକରେ, କାମ ଚକରେ କୁଆଡ଼େ ଗୋଟେ ଯାଇ ହେଉନି। କିନ୍ତୁ ପ୍ଲାନିଂ କରିଛୁ ଯିବୁ, ଯିବା ପାଇଁ କୁଆଡ଼େ ଗୋଟେ, ତ ଦେଖିବା ଆଗକୁ। ଆଉ ଓକେ, ଆରେ ମେଘ ପାଗ ସକାଶେ ଗାଇଜ, ମାନେ କ'ଣ କହିଲେ, ଶୀତ ଜମା ଏତେ ଲାଗୁନି। ଡାଇରେକ୍ଟ ରୁମ୍କୁ ଯିବା ହାରି। ଏନ୍ଜୟ କରିବା ପାଇଁ ଗାଇଜ ମୁଁ ବର୍ତ୍ତମାନ ବ୍ଲଗ ବନଉଛି, ଆଉ କେଉଁ ମୋଟିଭରେ ନାହିଁ। ଆଗ ନିଜ କର୍ମ କର, ତାପରେ ବ୍ଲଗ ବନାଅ କି ଭିଡ଼ିଓ ବନାଅ, ନିଜ ଖୁସି ପାଇଁ ଯାହା କରୁଛ କର, କିନ୍ତୁ ଆଗ ନିଜ କର୍ମ କର। ତ ଓକେ ଗାଇଜ, ଚାଲ ଏବେ ଯିବା ଆମେ ରୁମ୍କୁ।
ଗାଇଜ୍, ଫାଇନାଲି ଆମେ ରୁମ୍ରେ ଆସି ବର୍ତ୍ତମାନ ପହଞ୍ଚିଗଲୁ। ଖାଇବା ପିଇବା ବର୍ତ୍ତମାନ ଶେଷ। ଟାଇମ୍ ଆସିକି ସାର୍ପ ହେଇଯିବ ଆମର କେତେଟା, 11ଟା ପାଖାପାଖି ଟାଇମ୍ ହେଇଯିବ। ଆଜି ସେମାନେ ନାଇଟ୍ ଡ୍ୟୁଟି ଅଛି, ସେମାନେ ପଳେଇଛନ୍ତି। ମୁଁ ଅଛି ବର୍ତ୍ତମାନ ରୁମ୍ରେ। ତ ଗାଇଜ୍, ବର୍ତ୍ତମାନ ବାହାରେ ଅଲଗା ପ୍ରକାର ବର୍ଷା ଏବେ ହେଉଛି। ମାନେ 2 ଦିନ ଯେଉଁ ଅଛି ଆମର ଇଏ କ'ଣ ବାତ୍ୟା ନା କ'ଣ ଗୋଟେ ଅଛି, ସେଇଥିପାଇଁ ବର୍ଷା ହେଉଛି। ଶୀତ ବି ସେତେ ନାହିଁ, କିନ୍ତୁ ବାହାରେ ବର୍ଷାଟା ହେଉଛି, ଭାରି ଅବାଗିଆ ଲାଗୁଛି। ତ ଗାଇଜ୍, ଆଉ ଭିଡ଼ିଓଟାକୁ ଲମ୍ବା କରିବାନି, ଏଇଠି ହିଁ ଭିଡ଼ିଓଟାକୁ ରଖିବା, ଷ୍ଟପ୍ କରିବା। ତ ଗାଇଜ୍, ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। ଦେଖା ହେବା ଆଉ ଏକ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ରହୁଛି ସାଙ୍ଗମାନେ, ଟାଟା।